ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ବହୁତ ଭଲରେ ଅଛୁଁ। ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲସେ ଥିବେ। ଆଉ ମୁଇଁ କୁମୁଦିନୀ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ସମ୍ବଲପୁରୀ ବ୍ଲଗ୍କେ। ତ ଚାଲୁନ୍ ଫେର୍ ଦେଖମା ଆଜିର ବ୍ଲଗ୍ଟା। ଆଉ ଆଜକା ମୁଇଁ ରାନ୍ଧୁଛେଁ ଟୋଲ ଆଉ ଶୁଖା ଝୁରି। ତ ସେ ରେସିପି ଆଜ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଟୋଲ୍ ଖାଇବା କଥା ଏଛିନି ଏଛେନ୍ ତ ଦିନେ 2 ଦିନ ମିଲବା କହ, ତାରପରେ ଫେର୍ ପାଏନ୍ ବର୍ଷା ହେଲେ ପାଚିଯିବା। ସେଥିର୍ଲାଗି ଦିନେ ସାଦାଟା ରାନ୍ଧିଥିନୁ, ସାଦାଟା 2 ଦିନ ରାନ୍ଧିନ। ଆଉ ଆଜକା ହେଉଛି ବୁଧବାର, ତ ସେଥିର୍ଲାଗି ମୁଇଁ ଆଜକା ଶୁଖା ଝୁରି ଦେଇକରି ରାନ୍ଧୁଛେଁ। ତ ଚାଲୁନ୍ ଫେର୍ ଦେଖମା ମୋର୍ ଟୋଲ୍ ଭଜା, ଟୋଲ୍ ଆଉ ଶୁଖା ଝୁରିର ରେସିପି।
ତ ଦେଖୁନ୍, ଏଇଟା ଟୋଲ୍କେ ସିଝେଇକରି ଏଇଟା ରଖିଛେଁ। କଟା ଛୁପାର ସବୁ ଆଉ ନାଇଁ ଦେଖେଇନ। ଏଇଟା ଟୋଲ୍ କାଟି ଧୋଇକରି ସିଝେଇକରି ରଖିଛେଁ। ତାରପରେ ଦେଖୁନ୍, ଏଇଟା ଶୁଖା ଝୁରି ପୁରା ପିସ୍ ପିସ୍ଟା ଆନି ଦେଇଛନ୍। ଆଜକା ଲଗେଇକରି ଏଇଟା ଟୋଲ୍ ଥି ରାନ୍ଧମି। ତ ଦେଖୁନ୍, ଏଇନା ଗରମ ପାନି କରିଦେଲିନ ଏଇଟା। ତ ଏଥି ଗରମ ପାନି ଥି ପକେଇକରି କିନି ଝୁରିକେ ଟିକେ ଭଲସେ ଧୋଇଦେମି। ଆଉ ଗରମ ପାନି ଥି ପକେଇଦେଲେ କିନି ତାର୍ ଛୁକଲା ବି ଯିବା ଆଉ ଗନ୍ଧି ବାସି ବି ଯିବା କହ, ଆଉ ବଢ଼ିଆ ସଫା ହେସି। ତ ଦେଖୁନ୍, ଏଟା ଗରମ ପାନି ଥି ଟିକେ ଦେଇକରି ତାହାକେ ବଢ଼ିଆ କରି ଧୁଇମି। ଆଉ ଦେଖୁନ୍, କେତେ ସୁନ୍ଦର କରି ଧୋଇ ଦେଇଛେଁ ଯେ ସବୁ ଛୁକଲା ଛୁକଲି, କଣ୍ଟା କୁଣ୍ଟି ସବୁ ହିଟେଇ ଦେଇଛେଁ, ଏତେ ବଢ଼ିଆ ହେଇଛେ। ତାରପରେ ଦେଖୁନ୍, କଢ଼େଇ ବସେଇଦେଲିନ ଆଉ ତେଲ ଦେଇକରି ରାନ୍ଧମା ଫେର୍। ତ ଗଲା ଭିଡ଼ିଓରେ ଯେନ୍ ଦେଇଥିଲି କିନି ଟୋଲ୍ ଭଜାର ରେସିପି ଭିଡ଼ିଓ, ବହୁତ ସାରା କମେଣ୍ଟ ଆସିଥିଲା। ମୋତେ ଦେଖିକରି ବହୁତ ଖୁସି ଲାଗଲା। ମୁଇଁ ଭାବି ବି ନାଇଁ ଥାଇ କି ଏତେ କମେଣ୍ଟ ଆସ୍ବା ଆଉ ଏତେ ଭଲ ପାଇବାର୍ ମିଲ୍ବା କହିକରି। ସତ୍ କହେବାର୍କେ ଗଲେ କମେଣ୍ଟ ତ ସବୁଦିନେ ଯେନ୍ମାନେ ଦେସନ୍, ସବୁଦିନେ ଦଉଛନ୍, ମୋତେ ବହୁତ ଖୁସି ଲାଗ୍ସି। ତାହାରୁ ଡବଲ୍ ଖୁସି ଲାଗ୍ଲା ଯେ ଏତେ ବଡ଼ ବଡ଼ ୟୁଟ୍ୟୁବର୍ ମାନେ ଦେଖିକରି ମୋର୍ ଭିଡ଼ିଓକେ ମାନେ କମେଣ୍ଟ କରିଥିଲେ। ସେଟା ହିଁ ତାକର୍ ମାନେ ଏତେ ବଡ଼ ୟୁଟ୍ୟୁବର୍ ଆଉ ତାକର୍ ଏତେ ବିଜି ଥାଉଁ ମୋର୍ ଭିଡ଼ିଓକେ ଦେଖିକରି କମେଣ୍ଟ କରିଥିଲେ, ସେଥିଲାଗି ମୋତେ ବହୁତ ଖୁସି ଲାଗଲା। ଆଉ ସମସ୍ତଙ୍କୁ thank you. ଏନ୍ତା ଭଲ ପାଇବାର୍ ଟିକେ ଟିକେ ଆପଣମାନେ ମୋତେ ଦେଉଥାଉନ୍, ଆପଣମାନେ ଟିକେ ସହଯୋଗ କରୁଥାଉନ୍। ତ ଦେଖୁନ୍, ପିଆଜ ଦେଇକରି ଶୁଖା ଝୁରିକେ ଭାଜିଦେଲି। ତାରପରେ ଏଇଟା ମସଲାକେ ବି ଟିକେ ଦେଇକରି ଭାଜିଦେମି। ମସଲା ହେଇଗଲେ ଫିର୍ ଟୋଲ୍କେ ଦେଇକରି ରାନ୍ଧମି। ଆଉ କେନ୍ ମାନେ ଖାଇଛନ୍ ବତାବେ, ଶୁଖା ଝୁରି ଆଉ ଟୋଲ୍ କେନ୍ତା ଲାଗ୍ସି ଯେ। ମୋତେ ତ ବହୁତ ବଢ଼ିଆ ଲାଗ୍ସି। ତ ଦେଖୁନ୍, ହଳଦୀ ବି ଦେଇଦେଲିନ। ଆଉ ଯେନ୍ ମାନେ ନିହେ ଖାଆନ୍ତ କିନି, ଥରେ ରାନ୍ଧବେ, ଦେଖିବେ, ବହୁତ ବଢ଼ିଆ ଲାଗ୍ବା। ଆଉ ଖାଇକରି ମୋତେ କମେଣ୍ଟ କରିବେ କେନ୍ତା ଲାଗ୍ଲାଟା। ତ ଦେଖୁନ୍, ଯେନ୍ତା ଟାଇପ୍ର ମାନେ କଞ୍ଚା ଝୁରିକେ ତ ମୁଇଁ ତ ଶୁଖା ଝୁରି ନାଇଁ ମିଲବା ଯଦି ବେଲେ କଞ୍ଚା ଝୁରିକେ ଛାନିକରି ଲଗେଇକରି ରାନ୍ଧମି ଆଜ୍ ବୋଲି ଭାବିଥିଲି। ବାକି ଶୁଖା ଝୁରି ମିଲିଗଲା ବେଲେ ଶୁଖା ଝୁରି ଲଗେଇ ଦେଇଛେଁ। ଆଉ ଶୁଖା ଝୁରିଟା ଯେନ୍ତା କଲେ ଟିକେ ଅଲଗା ଲାଗ୍ବା, ଭଲ୍ ଲାଗ୍ବା। କଞ୍ଚା ଝୁରି ଛାନିକରି ବି ଲଗାଲେ ଭଲ୍ ଲାଗ୍ସି। କଞ୍ଚା ଝୁରି ବି ହେନ୍ତି ଲଗେଇକରି ଖାଏସନ୍। ବହୁତ ଟାଇପ୍ ଥି ରାନ୍ଧିକରି ଖାଉଛନ୍, ରାନ୍ଧି ଜାନବାର୍ କଥା। ତ ଦେଖୁନ୍, ଇନ ମସଲାଟା ହେଇଗଲା, ମାଛ ପିଆଜ ସବୁ ଭଜେଇକରି ତାରପରେ ଏନେ ଦେଇଦେଲି ଟୋଲ୍କେ ଆଉ ତାହାକେ ଫେର୍ ବଢ଼ିଆ ସେ ବନେଇଦେମି। ଆଉ ଟୋଲ୍ଟା ବି ଦେଖୁନ୍, କେତେ ବଢ଼ିଆ ସେ ସିଝିଛେ, ବଢ଼ିଆ ହେଇଛେ। ତ ମିକ୍ସ କରିଦେମି ସବୁକେ। ତାରପରେ ଦେଖୁନ୍, ରେଡ଼ି ହେଇଗଲା ମୋର୍ ଶୁଖା ଝୁରି ଆଉ ଟୋଲ୍ ଭଜା। ଟୋଲ୍ ଦେଇକରି କେତେ ସୁନ୍ଦର ହେଇଛେ। ତ ଆର ଭିଡ଼ିଓକେ ଯେନ୍ତା ଆପଣମାନେ ଭଲ ପାଇବାର୍ ଦେଇଥିଲେ, ଆଶା କରୁଛେଁ ଏଇ ଭିଡ଼ିଓକେ ବି ଆପଣମାନେ ଭଲ ପାଇବାର୍ ଦେବେ କହିକରି। ଆଉ ଏଇଟା ଥିଲା ମୋର୍ ଆଜିର ଛୁଆଟେ ଗୋଟେ ଭିଡ଼ିଓ, ବେଶୀ ଲମ୍ବା ଭିଡ଼ିଓ ନୁହେଁ, ଏକଦମ ଛୋଟ ଗୁଟେଟା ଦେଇଛେଁ। ଭିଡ଼ିଓ ସୁଟ୍ ନାଇଁ କରି ବେଶୀ, ତ ସେଥିର୍ଲାଗି ଭାବଲି ଦେଇଦେସି କହିକରି। ଆଉ ଏଇଟା ଦେଖୁନ୍, ଆଜ୍ କେତେ ଜାମ୍ ମିଲିଛେ, ଆଜ୍ ବି ଜାମ୍ ମାନେ କହିଛେଁ। ଆଉ ଏଇଟା ଆଜିରଟା କେତେ ବଡ଼ ବଡ଼ ଅଛେ ଯେ। ଆଉ ଏଛେନ୍ ତ ଚାଲିଛେ ଜାମ୍ର ସିଜନ୍, ତ ଏଛେନ୍ ତ ଏଇଟା ଖାଇବାର୍ କଥା କହ, ଦେହର୍ ଲାଗି ବହୁତ ଭଲ୍।